ହେବି ବୋଲି ରାଜାର ହାତ ଧରିଥିଲି, ଶେଷରେ ମତେ ଚାକରାଣୀ କରିଦେଲୁ। ଯାହା ମୁହଁକୁ ଯାଇ ସବୁ ଦୁଃଖ ଭୁଲିଯିବି ବୋଲି ଭାବିଥିଲି, ଶେଷରେ ତାକୁ ମୋଠୁ ଛଡ଼େଇ ନେଲୁ। ସେ ଯେତେବେଳେ ଆସି ପଚାରିବେ ମୋ ପୁଅ କାହିଁ, କି ଉତ୍ତର ମୁଁ ତାଙ୍କୁ ଦେବି? କଣ କହି ମୁଁ ତାଙ୍କୁ ବୁଝେଇବି? ନାଇଁ, ବର୍ଷା ବଢିବା ସଙ୍ଗେ ସଙ୍ଗେ ପବନର ବେଗ ବି ବଢିବାକୁ ଲାଗିଲାଣି। ମତେ ଯେତେ ଶୀଘ୍ର ସମ୍ଭବ ରୋହିତକୁ ନେଇ ମଶାଣିରେ ଶବ ସଂସ୍କାର କରିବାକୁ ହବ। ଏକୁଟିଆ ମଣିଷଟା, କେମିତି ଶବ ସଂସ୍କାର କରିବି? କେମିତି ଗାତ ଖୋଳିବି? କୋଉଠୁ କାଠ ଆଣି ମୁଁ ନିଆଁ ଦେବି? ଶୁଣିଥିଲି ମଶାଣିରେ ଚଣ୍ଡାଳ ମିଳେ ଶବ ସଂସ୍କାର ପାଇଁ ସାହାଯ୍ୟ କରନ୍ତି, ହେଲେ ଏଠି ତ କେହି ବି ନାହାନ୍ତି। ଦେଖ ଦେଖରେ ପୁଅ, ତୋ ଭାଗ୍ୟଟା ଏମିତି ଅଲୋଡ଼ା ଯେ ଏଠି କେହି ବି ନାହାନ୍ତି। କଣ କରିବି ମୁଁ? ହାୟରେ ମୋ ଭାଗ୍ୟ!
ଆରେ କିଏ କିଏ କାନ୍ଦୁଛ? ଏ ବର୍ଷା ଅନ୍ଧାର ରାତିରେ ମଶାଣିରେ କଣ କରୁଛ? ଆରେ ତମକୁ ଏତେ ଡର ଲାଗୁନି? କିଏ? ଆରେ କିଏ ସେଠି? ମଶାଣି ବହୁତ ପବିତ୍ର ଜାଗା ଆଜ୍ଞା।